କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଦେବଗଡ଼ ଜିଲ୍ଲା ରିଆମାଳ ସଦର ବସଷ୍ଟାଣ୍ଡରେ ଲକ୍ଷ୍ମୀ ପୂଜା 43 ବର୍ଷରେ ପହଞ୍ଚିଛି। କରୋନା ପାଇଁ ଚଳିତ ବର୍ଷ ମଧ୍ୟ ନିରାଡମ୍ବର ଭାବରେ ମାଙ୍କ ପୂଜା କରାଯାଉଛି। ସ୍ଥାନୀୟ ରଜାବନ୍ଧଠାରୁ ମହିଳାମାନେ ଜଳ କଳସ ଧରି ମଣ୍ଡପକୁ ଆସିଥିଲେ। ତେବେ ମଣ୍ଡପରେ ଅଳ୍ପ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟକୁ ଆରମ୍ଭ କରାଯାଇଛି। କରୋନା କଟକଣା ପାଇଁ ଚଳିତ ବର୍ଷ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କେବଳ ମହିଳା ସଂକୀର୍ତ୍ତନ ଦଳ ଦ୍ୱାରା ସଂକୀର୍ତ୍ତନ କାର୍ଯ୍ୟକୁ କରାଯାଉଛି। ତେବେ ବସଷ୍ଟାଣ୍ଡ ପୂଜା ମଣ୍ଡପ ସହିତ ରିଆମାଳର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜାକୁ କରାଯାଉଛି।
ଲକ୍ଷ୍ମୀ ପୂଜା ଦୀର୍ଘ 40 ବର୍ଷ ହେଲା ପାଳିତ ହୋଇ ଆସୁଛି। ପୂର୍ବରୁ ଏହା ଗାଁ ଭିତରେ ଥିଲା, ବର୍ତ୍ତମାନ ଏହା ଗାଁର ମେନ୍ ରାସ୍ତାକୁ ଆସି ପୂଜା ହେଉଛି। ଆଉ କୋଭିଡ଼ ନିୟମ ଅନୁସାରେ ଆମେ ଏହା ପାଳନ କରୁଛୁ। ଆଜି ସକାଳୁ ଆମେ କଳସ ଯାତ୍ରା କରିଥିଲୁ। ବର୍ତ୍ତମାନ ଆମର କୀର୍ତ୍ତନ ମଣ୍ଡଳୀ ତାଙ୍କର କୀର୍ତ୍ତନ ଚାଲୁ ରଖିଛନ୍ତି। ଆସନ୍ତାକାଲି ଲକ୍ଷ୍ମୀ ମାଙ୍କର ବିସର୍ଜନ ଅନୁଷ୍ଠିତ ହେବ।
ସରକାରଙ୍କ ଆମର କୋଭିଡ଼ ଗାଇଡ଼ଲାଇନ୍ ତାଙ୍କ ନିୟମ ମାନି ଆମେ ବହୁତ କମ୍ ସଂଖ୍ୟକ ଲୋକଙ୍କୁ ଇନଭାଇଟ୍ କରିଛୁ। ତା ସହିତ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ କରିବାର ସୁଯୋଗ ଦେଇନାହିଁ। ତା ପୂଜା କେବଳ ପୂଜା ବିଧି ଅନୁସାରେ ପୂଜା ହେଉଛି। ଆଉ ପୂଜାରେ ଆମର କେବଳ ଗୋଟିଏ ମାତ୍ର ନାମ ସଂକୀର୍ତ୍ତନ ଦଳକୁ ଡକେଇ ସ୍ୱଳ୍ପରେ ଯେମିତି କୋଭିଡ଼ ଦୂରତାର ଡିଷ୍ଟାନ୍ସରେ ବସେଇକିରି ସେମାନଙ୍କୁ ପୂଜା କରୁ।
ଏ ବର୍ଷ ଆମର ମାତ୍ର 1 ଲକ୍ଷ ଟଙ୍କା ଅଟକଳ ରଖାହେଇଛି, ଯାହାକି ଗତ ବର୍ଷ ଏଇ ବର୍ଷ କରୋନା ପାଇଁ ଖର୍ଚ୍ଚକୁ ବହୁତ ସୀମିତ କରାଯାଇଛି। ତା ପୂର୍ବରୁ ଆମେ 5 ଲକ୍ଷ 6 ଲକ୍ଷ ଅଟକଳରେ ପୂଜା କରୁଥିଲୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବହୁତ ସିମ୍ପଲ୍ ହିସାବରେ, ବହୁତ ସାଧାରଣ ହିସାବରେ ପୂଜା କରାହେଉଛି। ପୂଜା ନିରାଡ଼ମ୍ବର ସହକାରେ ବହୁତ ସାଧାରଣ ହିସାବରେ ପୂଜା ହେଉଛି। ଖାଲି ପୂଜା ଯାହା ଯଥାରୀତି ବିଧି ସହିତ ଯେତିକି ହେବା କଥା ସେତିକି ହିଁ କରାଯାଉଛି।